ମାନେ ପଲିଥିନ୍ ବଡ଼ ପଲିଥିନ୍ ଗୋଟେ ଗୋଟେ ବ୍ୟାଗ୍ ଯେମିତି ଆସିଲା ଭଳିଆ ସେମିତି ମେଡ଼ିସିନ ମୋର ଆସେ। ମେଡ଼ିସିନ ଦେଖିଲେ ବି ଯଦି ବି କିଏ ଦେଖିବ ଅଲଗା ଲୋକ, ଭଲ ଲୋକ, ସେ ଆଶ୍ଚର୍ଯ୍ୟ ହେଇଯିବ। ମେଡ଼ିସିନ ଖାଇ ଖାଇ ଯାହା ମେଡ଼ିସିନ ଯେତିକି ଖାଏନି ଆଜ୍ଞା, ଖାଦ୍ୟ ତ ତାଠାରୁ ଚାରି ଭାଗରୁ ଭାଗେ ଖାଏ। ମେଡ଼ିସିନ ଚାରି ଭାଗ ଖାଇଲେ ଖାଦ୍ୟ ଗୋଟିଏ ଭାଗ ଖାଏ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆଗ ଭିଡ଼ିଓରେ ତ ଆପଣମାନଙ୍କୁ ରାମଦେବ ବାବା ପାଖକୁ ଯାଇଥିଲୁ, ଆଉ ଯାହା ଯାହା ଆପଣମାନଙ୍କୁ ସବୁ କହିଛି, ଆଉ ଯାହା ମେଡ଼ିସିନ ମଧ୍ୟ ଦେଇଥିଲେ ତାହା ମଧ୍ୟ ଆପଣମାନଙ୍କୁ ଜଣେଇଛି। ଆଉ ଏ ମେଡ଼ିସିନ ମଧ୍ୟ ମୁଁ ଖାଉଥିଲି। ଯେହେତୁ ଦେଖିଲି ମେଡ଼ିସିନ ଖାଇବା ଭିତରେ ଟିକେ ମୋର ରିପୋର୍ଟ ବଢ଼ିବାକୁ ଲାଗିଲା, ଡରିଗଲି। ରିପୋର୍ଟ ବଢ଼ିବାରୁ ଡରିଗଲି। ତାପରେ ସେ ମେଡ଼ିସିନ ଆଉ ଖାଇଲିନି। ଆଉ ସାର୍ଙ୍କ ପାଖକୁ, କଟକ ସାର୍ଙ୍କ ପାଖକୁ ମେଡ଼ିସିନ ଯାହା ଖାଉଥିଲି ତାହା ତ ଖାଉଥିଲି, ବନ୍ଦ କରିନି କେବେ ବି। ତାପରେ ସେଇ ସାର୍ଙ୍କ ପାଖକୁ ମୋର ଭରସା ଭାବି ସାର୍ଙ୍କ ପାଖକୁ ମେଡ଼ିସିନ ଖାଇବି, ସାର୍ଙ୍କ ପାଖକୁ ଦେଖେଇ ଯିବି, ତାହା ଭରସା ଭାବି ମୁଁ ସେଇ ସାର୍ଙ୍କ ପାଖକୁ ଗଲି। ପୁଣି ଦେଖେଇକିରି ପୁଣି ଯେମିତି ମେଡ଼ିସିନ ଖାଇକିରି ଯାହା ଯାହା ରିପୋର୍ଟ ଯେମିତି ରିପୋର୍ଟ ଅନୁସାରେ ମେଡ଼ିସିନ ଯେମିତି ସାର୍ ଦେଲେ ସେମିତି ମୁଁ ମେଡ଼ିସିନ ଧରିକିରି ଆସିଲି। ପୁଣି ଇଞ୍ଜେକ୍ସନ୍ ଯେମିତି ଯାହା ଯେମିତି ଆଗରୁ ଆପଣମାନଙ୍କୁ କହିଥିଲି ସେମିତି ମେଡ଼ିସିନ ଚାଲିଲା। ସେମିତି ଇଞ୍ଜେକ୍ସନ୍ ବି ସପ୍ତାହକୁ ଗୋଟେ, ମାନେ ବ୍ଲଡ଼ କମିଯାଏ ସେଥିପାଇଁ ଇଞ୍ଜେକ୍ସନ୍ ସପ୍ତାହକୁ ଗୋଟେ, ଏମିତି ଚାଲିଲା। ଏମିତି ସବୁ ମେଡ଼ିସିନ ଖାଇ ଏମିତି 2 ବର୍ଷ ଲାଗିଲା। ମାନେ ସେଇ ଭିତରେ ମୋତେ 2 ବର୍ଷ ପଳେଇଗଲାଣି। ତାପରେ ଦେହର ବି ଆସ୍ତେ ଆସ୍ତେ ଆଗ ଯାହା ମୋ ସ୍ୱାସ୍ଥ୍ୟ ଥିଲା ଆପଣମାନଙ୍କୁ ଜଣେଇଥିଲି, ଯାହା ମୋ ସ୍ୱାସ୍ଥ୍ୟର ସବୁକିଛି ଯାହା ଯେମିତି ଚେଞ୍ଜ ହେଉଥିଲା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଜଣେଇଛି। ତାପରେ ବି ଆସ୍ତେ ଆସ୍ତେ ମୋ ଧୀରେ ଧୀରେ ମୋ ଚର୍ମର ଯେମିତି ଶୁଷ୍କ, ମାନେ ଆଗ ଦେହର ଚର୍ମ ଅପେକ୍ଷା ମୋତେ ଶୁଷ୍କ ଜଣାପଡ଼ିଲା। ଦେହର ଗୋଡ଼ ହାତ ଚର୍ମ ଶୁଷ୍କ ଟାଇପ୍ର ଲାଗିଲା। ଆଉ ଗୋଡ଼ ଯେତିକି ଓଜନ ଥିଲା ତା ଓଜନ ଅନୁସାରେ ମାନେ କମିଲା, ଧୀରେ ଧୀରେ କମିଲା। ମୋତେ ଆଉ ଟିକେ ଟିକେ ଦୁର୍ବଳ ଲାଗିଲା, ଦେହର ସ୍ୱାସ୍ଥ୍ୟ ଆଉ ଟିକେ ଟିକେ ଶୁଖିଲା ଟାଇପ୍ର ଜଣାପଡ଼ିଲା। ମାନେ ଏମିତି ସବୁ ମୁଁ ନିଜେ ଅନୁଭବ ଆଜ୍ଞା କରେ। ଧୀରେ ଧୀରେ ମୁଁ ନିଜେ ହିଁ ଅନୁଭବ କରେ, କିଏ ଦେଖିବା ନ ଦେଖିବା ମୁଁ ଜାଣିପାରିଲି। ଆସ୍ତେ ଆସ୍ତେ ମୋର ସ୍ୱାସ୍ଥ୍ୟ ମାନେ ସବୁକିଛି ମୋର ଚେଞ୍ଜ ହେଲା। ଯେହେତୁ ଚୁଟି ବି ଥିଲା ମୋର ବହୁତ ଗୁଡ଼ିଏ, ସେ ବି ଝଡ଼ିବାକୁ ଲାଗିଲା। ଯେହେତୁ ନଖ ବି ସାର୍ ମାନେ ଅଳ୍ପ ଅଳ୍ପ ଟିକେ କଳା କଳା ଟାଇପ୍ର ଟିକେ ଟିକେ ହେଲା ହୁଏ। ତାପରେ ମୁଁ ଭାବିଲି ବୋଧେ ଏତେ ଖାଦ୍ୟପେୟ ଯେହେତୁ ସାର୍ ସବୁ ମନା କରିଛନ୍ତି, ଜୀବନକୁ ଡରିକିରି ମୁଁ ଖାଉନି, ସେଥିପାଇଁ ବୋଧେ କୌଣସି ଖାଦ୍ୟ ଭିଟାମିନ୍ ଅଭାବ, କ୍ୟାଲସିୟମ୍ ଅଭାବ, ସବୁକିଛି ଅଭାବରୁ ବୋଧେ ଏମିତି ସବୁ ହେଉଛି। ମେଡ଼ିସିନ ବି ବହୁତ ଗୁଡ଼ିଏ ଖାଉଛି ଆଜ୍ଞା। ଯେତିକି ମେଡ଼ିସିନ ମୋର ଖାଏ ସେତିକି ମେଡ଼ିସିନ, ଯେତିକି ଖାଦ୍ୟ ଖାଏନି ଆଜ୍ଞା। ମୁଁ 4 ଭାଗରେ ଯଦି ମେଡ଼ିସିନ 3 ଭାଗ ହେଲା, ଖାଦ୍ୟ ମୋର 3 ଭାଗ। ସେମିତି ମାନେ ମେଡ଼ିସିନ ବେଶୀ ଖାଇବି, ଖାଦ୍ୟ ମୋର କମ୍। ବହୁତ ଗୁଡ଼ିଏ ମେଡ଼ିସିନ, ବିଭିନ୍ନ ପ୍ରକାର ମେଡ଼ିସିନ ଦେଇଥିବେ ସାର୍, ଟାଇମ୍ କି ଟାଇମ୍ ବ୍ୟବହାର କରେ। ଏମିତି ଚାଲିଥାଏ ଜୀବନ। ଯେହେତୁ ଏ ଜୀବନ ଭଗବାନଙ୍କୁ ଡାକୁଛି, ବଞ୍ଚିବା ଲାଗି ତ ସଂଘର୍ଷ କରୁଛି ମଣିଷ। ଯେହେତୁ ନିଜ ପରିବାର, ନିଜର ସ୍ୱାମୀ, ନିଜର ସଂସାର, ଯାହା କିଛି ତାଙ୍କମାନଙ୍କ ପାଇଁ ମୁଁ କେମିତି ବଞ୍ଚିବି। ଆଉ ଭଗବାନଙ୍କୁ ଡାକେ କେମିତି ପ୍ରଭୁ ମୁଁ ଯେତେ ମେଡ଼ିସିନ ଯାହା ବି କଷ୍ଟ ପଡ଼ୁ ମୁଁ ବଞ୍ଚିବାକୁ ଚାହୁଁଛି ପ୍ରଭୁ, ମୁଁ ସମ୍ଭାଳିବି ପଛକେ, ଆପଣ ମୋତେ କେମିତି ମାନେ ଠାକୁରଙ୍କୁ ଡାକେ। ସେଇ ଟାଇମ୍ରେ ମୋ ଜୀବନରେ ଯାହା ଆସେ ଆପଣମାନଙ୍କୁ କହି ବି ପାରୁନି ମୁଁ, ଯେମିତି ଲାଗେ ସବୁକିଛି ତ ବର୍ଣ୍ଣନା କରିପାରୁନି ଆପଣମାନଙ୍କ ପାଖରେ। ଯାହା ବି ଟିକେ କହୁଛି ତାହା ମୁଁ ନିଜେ ମୋ ଜୀବନରେ ଯାହା ଘଟିଛି ଆପଣମାନଙ୍କୁ ଜଣାଉଛି। ଆଉ ଯଦି ବି ଭଗବାନ କାହାକୁ ଏମିତି ନିଜେ ମାନେ ଏଇ କଷ୍ଟଟା ଦେଇଥିବେ ସେ ହିଁ ଜାଣିବେ ଆଜ୍ଞା। ମୁଁ ସିନା କହୁଛି ଆପଣମାନେ ମୋ କଥାଟା ଶୁଣିବେ, କିନ୍ତୁ ଯିଏ ଆଜ୍ଞା ନିଜ ଅଙ୍ଗେ ନ ଲିଭେଇଛି, ନିଜ ଦେହରେ ଯିଏ ଏଇଟାକୁ ନ ଜାଣିଛି, ସେ ଜାଣିପାରିବନି ଆଜ୍ଞା। ବହୁତ ଦୁଃଖମୟ ଜୀବନ, ବହୁତ ଦୁଃଖ କଷ୍ଟ ଜୀବନ। ବେଳେବେଳେ ବହୁତ କଷ୍ଟ ଲାଗେ, ବେଳେବେଳେ କେତେବେଳେ ମୁଣ୍ଡ ପୀଡ଼ା ଲାଗିବ, କେତେବେଳେ ଗୋଡ଼ ହାତ ଯେମିତି ବିନ୍ଧେ ବି ବେଳେବେଳେ ବିନ୍ଧେ, ମାନେ ଦେହଟା ପୁରା ବଳ ନଥିଲା ଭଳିଆ ଲାଗେ ଆଜ୍ଞା। କାମ କରିବାକୁ ଇଚ୍ଛା ଲାଗେନି, ଶୋଇବା ମାନେ ଶୋଇଲେ ବି ଭଲ ଲାଗେନି, ଉଠିଲେ ବି ମାନେ ଯେକୌଣସି ମାନେ ଭଲ ବି ଲାଗେନି। ବେଳେବେଳେ ଭଲ ଲାଗେ ଟିକେ ଟିକେ ସେମିତି ଅଳ୍ପ ଅଳ୍ପ ସେମିତି, କେତେବେଳେ କେମିତି ଭଲ ଲାଗେ, କେତେବେଳେ ଭଲ ଲାଗେନି, ସେମିତି ଆଜ୍ଞା ଲାଗେ।
ଆଉ ଖାଦ୍ୟପେୟ ତ ଆପଣଙ୍କୁ ଜଣେଇଲି। ଏମିତି ଏମିତି ମେଡ଼ିସିନ ପତ୍ର ଖାଇ ଖାଇ ଯେହେତୁ ବଞ୍ଚିବା ଲାଗି ଗୋଟିଏ ଜୀବନ, ମାନେ ଯେମିତି ବାରମ୍ବାର ମୋତେ ଗୋଟିଏ ପରେ ଗୋଟିଏ ପରୀକ୍ଷା ଦେବାକୁ ପଡ଼େ ଆଜ୍ଞା, ସେମିତି ମୋତେ ବାରମ୍ବାର ପରୀକ୍ଷା ଦେବା ପାଇଁ ଭାବେ ଭଗବାନ ବୋଧେ ଏରା ପରୀକ୍ଷା କରୁଛନ୍ତି। ଯାହା ହଉ, ଯାହା ବି ପରୀକ୍ଷା କରନ୍ତୁ, ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ଦିଅନ୍ତୁ, ଯେଡ଼େ ବଡ଼ କିଡ଼ନୀ ରୋଗ ହେଲେ ବି ମୁଁ ତାକୁ ମାନେ ଷ୍ଟ୍ରଙ୍ଗ ମନରେ ଥାଏ, କିନ୍ତୁ ବଳ ଦୁର୍ବଳ ଆସ୍ତେ ଆସ୍ତେ ଲାଗେ ସିନା ମନୋବଳ ଭାଙ୍ଗିଯାଏ। କିନ୍ତୁ ଯେହେତୁ ବଞ୍ଚିବାକୁ ଚାହୁଁଛି ମୋ ପରିବାର ପାଇଁ, ସେଇ ଭିତରେ ବି ନା ହସ ଖୁସି ଯାହା ସଂସାରର କହୁଥିଲି ଆପଣମାନଙ୍କୁ, ଖୁସିରେ ମୋ ସଂସାର ହସୁଥିଲା, ତାହା ସବୁ ମିଳେଇଗଲା ଆଜ୍ଞା। ଯେହେତୁ ଏଡ଼େ ବଡ଼ କଷ୍ଟ, ମାନେ ଏଡ଼େ ବଡ଼ ଦୁଃଖ, ଏଡ଼େ ବଡ଼ ରୋଗକୁ ଆଉ କି ଖୁସି ନା ଆଉ କ'ଣ? ଯାହା ମୋର ଖୁସି ଥିଲା, ଯାହା ମୋ ପରିବାରର ହସ ଖୁସି ଥିଲା, ଯେହେତୁ ଏଡ଼େ ବଡ଼ ମୋ ଦେହରେ କଷ୍ଟ, ମୋର ଯେଉଁ କଷ୍ଟ ଦେଖିକିରି ସମସ୍ତଙ୍କ ମନରୁ ହସ ଖୁସି ଲିଭେଇଗଲା ଆଜ୍ଞା। ପରିବାର ଖାଲି ଆମେ ସଂଘର୍ଷ କରି ଯେମିତି ବଞ୍ଚିବା ପାଇଁ ମୋ ପରିବାର ମଧ୍ୟ ମୁଁ ଯେମିତି ମୋ ପରିବାର ସେମିତି ମୋ ପଛରେ ଥିଲେ। ଯେତେ ପଇସା ପତ୍ର ଯାହା ବି ପାଣି ଭଳି ଆଜ୍ଞା ସରୁଥିଲା, ସେଥିରେ ବି ଭଗବାନଙ୍କୁ ଡାକେ, ପ୍ରଭୁ ଯାହା ବି ସରୁ, ଯାହା ବି ଯାହା ହେଇଯାଉ ମଧ୍ୟ, କିନ୍ତୁ ଭଗବାନ ମୋତେ ବଞ୍ଚେଇ ରଖନ୍ତୁ। ଯେହେତୁ ମୋ ପରିବାର ମୋର ହିଁ ସବୁ, ମୁଁ ହିଁ ମୋ ମାନେ ଉପସ୍ଥାପନ ହିଁ ମୋ ପରିବାର ପାଇଁ ବହୁତ ବଡ଼ ଆଜ୍ଞା। ଆଉ ଠାକୁରଙ୍କୁ ଡାକେ ଏଇଟା। ଆଉ ଯେହେତୁ ମୋ ସ୍ୱାମୀ ପଇସା ପତ୍ର ପାଇଁ ସେ କେବେ ବି ମାନେ କେବେ ଚିନ୍ତା କରନ୍ତିନି। ସେମାନେ ଯାହା ବି ହେଇଯାଉ, ଯେତେ ପଇସା ଖର୍ଚ୍ଚ ହଉ, ବହୁତ ଷ୍ଟ୍ରଙ୍ଗ ଆଜ୍ଞା। ସେ କେବେ ବି ବହୁତ ମାନେ ସେ ନ ଷ୍ଟ୍ରଙ୍ଗ ହୋଇଥିଲେ ଆଜି ମୁଁ ଏଇ ଜାଗାରେ ଆଜ୍ଞା ଆପଣମାନଙ୍କୁ ଏତିକି ମୋ ପାଟିରୁ କହିପାରିନଥାନ୍ତି, ମୁଁ ବୋଧେ ଜୀବନରେ ନଥାନ୍ତି ଆଜ୍ଞା। ଯାହା ବି ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଜି ଯାହା ବି ମୁଁ ଆପଣମାନଙ୍କୁ ଏଇ ଦୁଃଖର କଥା କହୁଛି, ଏ ରୋଗର ଘଟଣା କହୁଛି, ତାହା ବି ଆଜି ମୋ ସ୍ୱାମୀଙ୍କର ଅବଦାନ ବହୁତ। ତା ପଛରେ ଯାହା ବି ଲାଷ୍ଟରୁ ମାନେ ଫାଷ୍ଟରୁ ଯାହା ବି ହଉ, ମୋ ଝିଅ ମୋ ସାଥିରେ ସବୁବେଳେ, ମାନେ ଦୁଃଖ ବେଳେ କିଏ ସାଙ୍ଗ ଭଳିଆ ଥାଏ, କିନ୍ତୁ ମୋ ଝିଅ ସବୁବେଳେ ମୋ ଛାଇ ଭଳିଆ ଥାଏ। ଏଠୁ ଯେଡ଼େ ଭଲ ମନ୍ଦ, ଆଜି ମେଡ଼ିସିନ ପତ୍ର କ'ଣ ଖାଇଲୁ କ'ଣ ନାହିଁ, କେମିତି ଲାଗୁଛି, ମାନେ ଯାହା ବି ସେ ବାହାରେ ପଢ଼ୁଥିଲେ ବି ଆଜ୍ଞା ମୋ ସହିତ ସବୁବେଳେ ସେୟାର କରୁଥିଲା, କ'ଣ କରୁଛୁ କ'ଣ ମା, କେମିତି ଲାଗୁଛି କେମିତି, ମାନେ ଏମିତି କି ନାହିଁ ଯେ ପ୍ରତି ମାନେ ଦିନ ସେ ଯେଉଁ ଟାଇମ୍ରେ ତାର ଟାଇମ୍ ପାଇଲା ଆଜ୍ଞା ମୋ ସହିତ ସବୁବେଳେ ଫୋନ୍ କରିକି ଭଲ ମନ୍ଦ ବୁଝୁଥିଲା, ଛୁଟି ହେଲେ ପଳେଇ ଆସୁଥିଲା, ମୋର ସବୁ କିଛି ସେ ମାନେ ଦାୟିତ୍ୱ ନେଉଥିଲା। ମେଡ଼ିସିନ ମା ଠିକ୍ ଟାଇମ୍ରେ ଖା, ସବୁ ଖା। ଯେହେତୁ ଆମେ ଆଜ୍ଞା ବହୁତ ଦୂରରେ ଥିଲୁ, କଟକ ଡାକ୍ତରଙ୍କ ପାଖରୁ ବି ବହୁତ ଦୂରରେ ଥିଲୁ। ଟିକେ ବି ଯଦି କିଛି ହେଲା ଦେହରେ ଆଜ୍ଞା, ଯେହେତୁ ତ ପାଖରେ ଆମେ ନାହିଁ, ସାର୍ଙ୍କ ପାଖକୁ ଯିବା ସମ୍ଭବ ନାହିଁ। ବେଳେବେଳେ ଫୋନ୍ କରିକି ସାର୍ଙ୍କଠୁ ବୁଝିକିରି ଯେକୌଣସି ଦେହରେ କିଛି ହେଲେ ବି ଆଜ୍ଞା ମନେ ମନେ କିଛି ମୁଁ ଖାଏନି, ସାର୍ଙ୍କୁ ପଚାରିକିରି କି ମେଡ଼ିସିନ ସାର୍ ଯାହା କହିବେ ତାହା ହିଁ ଖାଏ। କାହିଁକିନା ଯେହେତୁ ଏଡ଼େ ବଡ଼ ପେସେଣ୍ଟ ମୁଁ, ସେମିତି ମନେ ମନେ କୌଣସି ମେଡ଼ିସିନ ଖାଇଲେ କିଛି ବି ରିଆକ୍ସନ୍ ହେବ ଆଜ୍ଞା, ବହୁତ ଡର ଲାଗେ, ବେଳେବେଳେ ବହୁତ ଡର ଲାଗେ କ'ଣ ହେବ ଭାବେ। କିନ୍ତୁ ନା, ମୁଁ ଭାବେ ଯେହେତୁ ମୁଁ ଭଗବାନ ମନୋବଳ ଭିତରେ ମୋର ବହୁତ ଷ୍ଟ୍ରଙ୍ଗ ଆଜ୍ଞା। ମୋତେ ଦେଖିଲେ ଆପଣମାନେ ସେଇ ଟାଇମ୍ରେ ମୋ ଦେହର ଯାହା ଥିଲା, ମୁଁ ଯେହେତୁ ଭଗବାନଙ୍କର ସବୁ ସେଇ ଇଚ୍ଛା, ଆଜି ବି ଯାହା ସେ ସବୁ ଘଟଣା ମନେ ପଡ଼ିଲା ଆଜ୍ଞା, ଆଜି ବି ଆପଣ ମୋ ଦେହ ଆଜି ବି ସେମିତି ମାନେ ଭିତରେ ମୋତେ ଯେମିତି ମାନେ ମୋ ଦେହରେ କଥା ବାହାରିବା ଲାଗି ମାନେ ବାହାରି ପାରିବନି ସେମିତି ଲାଗୁଛି। ଭିତର ଆତ୍ମା ମନେ ପଡ଼ିଗଲେ ସେ ଦୁଃଖ ଘଟଣା, ଖାଇବାକୁ ମାନେ ବଢ଼ା ହେଇଥିବ କିନ୍ତୁ ଗୋଟିଏ କଳ ନେବିନି ଆଜ୍ଞା। ଏମିତି ମାନେ ସେ ଜୀବନର କାହାଣୀ ଆପଣଙ୍କୁ ବର୍ଣ୍ଣନା କଲେ ବି ଆପଣ ଯଦି ଟିକେ ଅନୁତାପ କରିବେ, ଟିକେ ବୁଝିବେ, ଆପଣ ଟିକେ ବି ଜାଣିପାରିବେ। ଯିଏ ତ ଦୁଃଖ କଷ୍ଟ ଜାଣିଛି ସେ ପ୍ରକୃତ ସବୁ କିଛି ଜାଣିଦେବ, ଟିକେ ନ ଜାଣିଲେ ବି ଖାଲି ଟିକେ ଜାଣିଲେ ବି ଆଜ୍ଞା ଜାଣିଦେବ। ତ ଯେହେତୁ ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି, ଶୁଣିଲେ ବି ଆପଣ ଯଦି ବୁଝିବେ, ଆପଣ ଜାଣିବେ ଦୁଃଖଟା କ'ଣ, କ'ଣ ରୋଗର କାରଣ, କେମିତି ସେ ରୋଗ, କେମିତି ସେ ଧୀରେ ଧୀରେ ମାନେ ଧୀରେ ଧୀରେ ଯେମିତି ମାନେ ଧୀରେ ଧୀରେ ସେ ଇଏ ମାନେ ମଣିଷକୁ କରାୟତ୍ତ କରିବ, ମାନେ ହଠାତ୍ ନାହିଁ, ଜାଣିପାରିବନି। ସେ ଧୀରେ ଧୀରେ ଏମିତି କରିବ ଯେ ମଣିଷର ରୂପ ଆଜ୍ଞା ରହିବନି, ମଣିଷ ଯାହା ଆଗ ଲୋକଟାକୁ ଚିହ୍ନି ବି ପାରିବନି ଜଣେ ଦେଖିଲେ, ଏମିତି କରିବ ସେ ରୋଗର ଲକ୍ଷଣ। ଏମିତି ହଉ ଆଜ୍ଞା, ସେ ଭିତରେ 2 ବର୍ଷ ଚାଲିଗଲା, 2 ବର୍ଷ ସରିଥିଲାନି ମୋର, 2 ବର୍ଷ ହେଇଗଲାଣି ଆଜ୍ଞା। ସେମିତି ମେଡ଼ିସିନ ପତ୍ର ସେମିତି ଚାଲିଥାଏ।
ତାପରେ ବି ସେଇ କଟକ ସାର୍ଙ୍କ ଠିକି ପ୍ରତ୍ୟେକ ଏମିତି ନାହିଁ ଯେ କେବେ ବନ୍ଦ ନାହିଁ କେଉଁ ମାସରେ। ଯଦି ବି ଟିକେ କେବେ ଖିଲାପ ହେଇଥିବ ଆଜ୍ଞା କୌଣସି ଅସୁବିଧା ବଶତଃ, ଏମିତି ଦେଢ଼ ମାସ ହେଇଯାଏ, ଅତି ବେଶୀରେ 10 ଦିନ ଅଧିକା ହେଇଯିବ, କେବେ ଅଧିକା କେବେ ହେବନି। ସେ ହିଁ ମାସେ ଦେଢ଼ ମାସେ 30-40 ଦିନ ଭିତରେ ହିଁ ମୁଁ ପହଞ୍ଚିବି। ସାର୍ଙ୍କୁ ଯାହା ଯାହା କହିକିରି ଯାହା ଯାହା ମେଡ଼ିସିନ ଏମିତି ଆଜ୍ଞା 4 ବର୍ଷ ମୁଁ ଖାଇଛି। ସେ 4 ବର୍ଷ ଭିତରେ ଆଜ୍ଞା ସଂଘର୍ଷ ଜୀବନ, ସେଥିରେ ଘାତ ପ୍ରତିଘାତ କେତେ ଆଜ୍ଞା। ପରିବାର ମୋ ପାଇଁ, ମୋ ପରିବାର କହିଲେ ମୋ ସ୍ୱାମୀ, ମୋ ଝିଅ, ସେଇମାନେ ହିଁ ମୋ ପାଇଁ ବି ସେମାନଙ୍କର ହସ ଖୁସି ଯାହା ବି ଥିଲା ସବୁ ଆଜ୍ଞା ମିଳିଯାଇଥିଲା। ମୋର ଯେଉଁ ଦୁଃଖରେ ସେମାନେ ମୋଠୁ ବଳି ସେମାନେ ଦୁଃଖୀ। ମୁଁ ତ ମେଡ଼ିସିନ ଖାଇବି ଆଜ୍ଞା, ମେଡ଼ିସିନ ଖାଇଲି, ଖାଦ୍ୟ ଯେତିକି ଯାହା ସହିଲା ଖାଇଲି ଆଜ୍ଞା, ବସି ରହିଲି। କ'ଣ କେମିତି ନେବୁ, କେଉଁଠିକି ନେବୁ, କ'ଣ କରିବୁ, ଆଉ କେଉଁଠିକି ନେଲେ ମାନେ ମୋ ମା ଭଲ ହେବ କି ମୋ ସ୍ୱାମୀ କେଉଁଠିକି ନେଲେ ଭଲ ହେବ, ଆଉ ଟିକେ ମାନେ ତା'ର ଉନ୍ନତକର ହେବ। ସବୁଆଡ଼େ ସେମାନେ ପଚାରି ଯେମିତି ବୁଝିଲେ କେଉଁଠିକି ନେଲେ ଟିକେ ଆଉ ଟିକେ ଭଲ ହେବ, ସାର୍ଙ୍କୁ ଆଉ କେଉଁ ସାର୍ଙ୍କୁ ଦେଖାଇବା ଲାଗି ଆଜ୍ଞା ଭିତରେ ଭିତରେ ବହୁତ ଚେଷ୍ଟା କରିଛନ୍ତି ସେମାନେ। ତା ବି ଯେତିକି ଯାହା ଆମେ ଜାଣିଲୁ, ସେ ହିଁ ସେ ସାର୍ଙ୍କର ଯେହେତୁ ସେ କିଡ଼ନୀର ସ୍ପେଶାଲିଷ୍ଟ, ଯାହା ବି ଯେତିକିରେ ଚାଲିଥିଲା ସେ ରୋଗ ତ ଲକ୍ଷଣ ଯେତେ ଆଜ୍ଞା ମେଡ଼ିସିନ ଯେବେ ବି ଦେଖେଇ ଯିବି, ଯେତେ ପେସେଣ୍ଟ ଦେଖିବି, ସମସ୍ତଙ୍କୁ ବି ପଚାରି ବୁଝିବି ତୁମେ କେମିତି, କାହାର ମୋ ଦେହ ସ୍ୱାସ୍ଥ୍ୟ ଭଳିଆ, କାହାର ଦେହ ଫୁଲି ଯାଇଥିବ, କାହାର ପୁରା ଦେହ ମୁହଁ ସବୁ ଫୁଲି ଯାଇଥିବ, କିଏ ପୁରା ପୁରା ଦୁର୍ବଳ ଅବସ୍ଥାରେ ଚାଲି ବି ପାରୁନଥିବ, ମୋଠୁ ପୁଣି ଆଉ ଟିକେ କମ୍ ହେଇଥିବ, କାହାର କିଏ ଆସିଥିବ। ଫାଷ୍ଟ ଫାଷ୍ଟ ଆପଣମାନଙ୍କୁ ଯାହା ଜଣେଇଥିଲି ଯେମିତି ମୋ ଦେହରେ ହେଇଥିଲା ସେମିତି ଆଜ୍ଞା, ଏମିତି ମାନେ ବହୁତ ବିଭିନ୍ନ ପ୍ରକାର ପେସେଣ୍ଟ, କିଏ କାହାର ଡାଇବେଟିସ୍ ଫୁଲ୍ ଥିବ, କାହାର ଦେହ ଗୋଡ଼ ମାନେ ସେଇ ରୋଗ ଥିବ, ଦେହ ମାନେ ଘା ହେଇକିରି ମାନେ ସେମାନେ ମାନେ ଗୋଡ଼ ହାତ ଏମିତି ମାନେ ଆପଣମାନଙ୍କୁ ବର୍ଣ୍ଣନା କରିପାରିବା ଭଳିଆ ନାହିଁ। ସେମିତି ଯାହା ବି ଟିକେ କହିଦେଉଛି ଆପଣମାନଙ୍କୁ, ଆଉ ସେ ବର୍ଣ୍ଣନା କରିବି କ'ଣ ଆଜ୍ଞା, ବହୁତ ଦୁଃଖର, ଦେଖିଲେ ବି ଆଖିରୁ ଲୁହ ଝରି ପଡ଼ିବ ଆଜ୍ଞା। ସେଇ ଟାଇମ୍ରେ ମାନେ ସେଇଟା ତ କିଛି ଖୁସିରେ ନାହିଁ ଆଜ୍ଞା, ଜୀବନ ସଂଘର୍ଷ ମାନେ ବଞ୍ଚିବା ପାଇଁ ସଂଘର୍ଷ ଯେଉଁ ସେଇଟା ମୁଁ କଟକ ସାର୍ଙ୍କ ପାଖକୁ ଯାଉ, ଯେତିକି ବି ଆସିଥାନ୍ତି ଆଜ୍ଞା ସମସ୍ତଙ୍କର ସେଇ ଘଟଣା, ମୋ ଏକା ପରିକା, କାହାର ଅଧିକା, କାହାର ଟିକେ କମ୍, କାହାର ଟିକେ ବେଶୀ, କାହାର ଏମିତି, କାହାର ମଧ୍ୟମ ସାଏ, ସେମିତି ଆଜ୍ଞା। ଯିଏ ବି ଗାର୍ଡ଼ିଆନ୍ ଆସିଥାଏ କାହାର ବି ଖୁସି ନାହିଁ କାହା ମନରେ ଆଜ୍ଞା, ବହୁତ ଦୁଃଖଦାୟକ, ବହୁତ ପଇସା ପତ୍ର ଉପରେ ଯାହା ବି ଅଭାବ, ସମସ୍ତଙ୍କର ସେଇ ଦୁଃଖ ଆଜ୍ଞା। ମୁଁ ତ ଗୋଟିଏ ଦୁଃଖୀ, ସମସ୍ତଙ୍କର ଦୁଃଖ ଏମିତି ବୁଝି ବୁଝାଇକି ଏମିତି ଆଜ୍ଞା ଚାଲିଥାଏ। ମେଡ଼ିସିନ ଏମିତି ଖୁଆ ଖୁଆ ଆଜ୍ଞା 4 ବର୍ଷ ଏମିତି ମେଡ଼ିସିନ ଖାଇବା, ସେଇ ଭିତରେ ଇଞ୍ଜେକ୍ସନ୍, ଏମିତି ମୋର ଏମିତି ସେଇ ସାର୍ଙ୍କର ହିଁ ଆଜ୍ଞା ମୋର 4 ବର୍ଷ ମାନେ ମେଡ଼ିସିନ ବ୍ୟବହାର କରିବାରେ ସେମିତି ଚାଲିଥାଏ। ମେଡ଼ିସିନ ଖାଇବା ମୋର 4 ବର୍ଷ ଆଜ୍ଞା, ସେଇ ସାର୍ଙ୍କ ଟ୍ରିଟମେଣ୍ଟ ହେବାରେ ମୋର 4 ବର୍ଷ ହେଇଗଲା। 4 ବର୍ଷ ପରେ ମୋର ତାପରେ ସେମିତି ବି ଚାଲିଥାଏ, ଏମିତି ପତଳା ପୁରା ପୁରା ଆଜ୍ଞା ପତଳା ହେଇଗଲି, ମାନେ ଦେହ ପୁରା ପତଳା, ମାନେ ୱିକ୍ ଜଣେ ହେଲେ ଯେମିତି ଦୁର୍ବଳ ହେଇଗଲେ ଯେମିତି ଦେହର ପୁରା ହାତ ଗୋଡ଼ ଟିକେ ପୁରା ପତଳା ହେଇଯାଏ, ସେମିତି ଆଜ୍ଞା ମୋର ହେଇଗଲା। ଆଉ ଖାଦ୍ୟ ସବୁ ତ ଆପଣମାନଙ୍କୁ ଜଣେଇ ସାରିଲି, ଆଉ କ'ଣ ସେଇ ସେମିତି ଆଜ୍ଞା 4 ବର୍ଷ ଯାକେ ସେ ଜଣା ପଡ଼ିଲାନି ମୋତେ। ସେ 4 ବର୍ଷ ମୋତେ ଜାଣିପାରିଲିନି ମୁଁ 4 ବର୍ଷ ନା 4ଟା ମୋର ଯୁଗ ଗଲା ମୁଁ ଜାଣିପାରିଲିନି ଆଜ୍ଞା। ସେଇ ଟାଇମ୍ରେ ଆଜି ବି ମନେ ପଡ଼ିଯାଉଛି ଆଜ୍ଞା, ଯାହା ବି ଇଚ୍ଛା ଲାଗିବ ଖାଇବା ଲାଗି ଦେଖୁଥିବି ଆଜ୍ଞା, ପାଟିକି ଯାଏନି ଆଜ୍ଞା, ପାଟିକି ଜମା ପାଟି ଭିତରକୁ ଯାଏନି। ଯଦି ବି ଯାହା ଯାଏ ସେଥିରେ ମୁଁ ବଞ୍ଚିବାକୁ ଚାହେଁ, ଯାହା ମନ ଲାଗେ ସେଇଟା ଖାଏ, ସେଇଟା ପାଇଁ ମୁଁ ବଞ୍ଚି ରହେ। ଏମିତି ଆଜ୍ଞା ଜୀବନ ଚାଲିଥାଏ। ଏମିତି ଆପଣମାନଙ୍କୁ ତ କହିଲି ସବୁ ମେଡ଼ିସିନ ପତ୍ର ଯାହା ଖାଇଲି, ଯେମିତି ମୋର ସବୁ ଦୁଃଖର ସବୁ ଆପଣମାନଙ୍କୁ ଜଣେଇଲି। ତାପରେ ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ମୁଁ କହିବି ତାପରେ କ'ଣ ହେଲା, କ'ଣ ମୋ ଜୀବନରେ ପୁଣି କ'ଣ ଆସିଲା ନୂଆ ମୋଡ଼ ଆପଣମାନଙ୍କୁ ଜଣେଇବି, କ'ଣ ମୋ ଜୀବନ ହେଲା, କ'ଣ ମୋ ଜୀବନ ଦେଇକିରି କ'ଣ କେମିତି ମୁଁ ଗତି କଲି, ତାପରେ ଆପଣମାନଙ୍କୁ ମୁଁ ଜଣେଇବି ଆଜ୍ଞା। ନମସ୍କାର।